ବିଦ୍ରୋହୀ ନେତା ଏକନାଥ ଶିନ୍ଦେ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିବା ପରେ ସ୍ଥିର ହେବ ଆଗାମୀ ରଣନୀତି। ସାଙ୍ଗରେ ଆଣିଛନ୍ତି 49 ବିଧାୟକଙ୍କର ସମର୍ଥନ ପତ୍ର। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିପାରେ ବିଜେପି। ସାମ୍ନାକୁ ଆସିଲା କହ୍ନୈୟାଲାଲ ହତ୍ୟାକାଣ୍ଡର ଅଭିଯୁକ୍ତ ରିୟାଜ ଗୌସ ଏବଂ ଆତଙ୍କୀ ଲିଙ୍କ। 2014ରେ ପାକିସ୍ତାନର କରାଚିରେ ତାଲିମ ନେଇଥିଲା ଗୌସ। ପାକିସ୍ତାନରୁ ଫେରିବା ପରେ ଉଦୟପୁରରେ ଯୁବକଙ୍କୁ ଦଙ୍ଗା ପାଇଁ ଉସ୍କାଇଥିଲେ ଦୁଇ ହତ୍ୟାକାରୀ। ଗିରଫ ହେଲେ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେବା ବେଳେ ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। କହିଲେ, ଆକ୍ରୋଶମୂଳକ ଭାବରେ କରାଯାଇଛି ଗିରଫ। ଜଗନ୍ନାଥଙ୍କ ପ୍ରେମରେ ବିଦେଶିନୀ। 11 ବର୍ଷ ହେଲା ୟୁରୋପ ଛାଡ଼ି ବାଲେଶ୍ୱରରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ଲୀଳାବତୀ। ସେପଟେ ରଥଯାତ୍ରା ପାଇଁ ଗଜପତି ପାରଳାଖେମୁଣ୍ଡିରେ ପ୍ରସ୍ତୁତି। ଫିଟିକିରିରେ ରଥ ଏବଂ ଶ୍ରୀମନ୍ଦିର କରି ଚର୍ଚ୍ଚାରେ ବ୍ରହ୍ମପୁରର ହରିଗୋବିନ୍ଦ ମହାରଣା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ପହଞ୍ଚିଲା ତିନି ରଥ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭା ଯାତ୍ରା। ସନ୍ଧ୍ୟା 5ଟା ପରେ ବନ୍ଦ ରହିବ ସାଧାରଣ ଦର୍ଶନ। ନାଳ ପାଣିରେ ପଶି କଂଗ୍ରେସ ବିଧାୟକ ମୋକିମଙ୍କ ପ୍ରତିବାଦ। ପେଟା ନାଳର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ କାମ ବିଳମ୍ବ ହେଉଥିବା ଅଭିଯୋଗ। କହିଲେ, ଦାବି ପୂରଣ ନ ହେଲେ ସିଏମ୍ସି ଅଫିସ ଆଗରେ ଧାରଣା ସହିତ ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ଆସନ୍ତା 2ରୁ ବିଧାନସଭାର ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସ୍ଥିତି ପରଖିଲେ ପୁଲିସ ନିର୍ଦ୍ଦେଶକ, ପୁଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି।